ଭଦ୍ରକରେ 23ଟି ପୂଜା ମଣ୍ଡପରେ ମହାମାୟାଙ୍କ ମହାଦଶମୀ ପୂଜା ନିରାଡ଼ମ୍ବର ସହିତ ଚାଲିଛି। ମଣ୍ଡପରେ 7 ଜଣ ରହି ପୂଜା କରୁଛନ୍ତି। କୌଣସି ପୂଜା ମଣ୍ଡପରେ ତୋରଣ ନାହିଁ କି ଲାଇଟ୍ ଲାଗିନାହିଁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଗତ 3 ଦିନ ହେବ ଭକ୍ତଶୂନ୍ୟ ହୋଇପଡ଼ିଛି ପୂଜା ମଣ୍ଡପ। ଏହି ପୂଜା ମଣ୍ଡପରେ କିପରି ଚାଲିଛି ମାଙ୍କ ଆରାଧନା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଅସତ୍ୟ ଉପରେ ସତ୍ୟର ବିଜୟ। ତେବେ ଏହି ଉତ୍ସବ ପାଇଁ ଗାଁଠୁ ସହର ସବୁଠି ଆନନ୍ଦ ଉଲ୍ଲାସ ଦେଖାଯାଇଥାନ୍ତା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ଉତ୍ସବ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। କୌଣସି ପୂଜା ମଣ୍ଡପରେ ଲାଇଟ୍ ନାହିଁ କି ଗେଟ୍ ନାହିଁ କି ସାଉଣ୍ଡ ମଧ୍ୟ ନାହିଁ। ଆମ ଗହଣରେ ଅଛନ୍ତି ଯେ ମୁଖ୍ୟ ପୂଜକ ଅଛନ୍ତି, ଯେ ପୂଜା ମଣ୍ଡପର ମୁଖ୍ୟ ପୂଜକ ଅଛନ୍ତି। କ'ଣ କହିବେ ନନା, ଆପଣଙ୍କର ଯେଉଁ ଆଜି ଯେଉଁ ମାଆଙ୍କର ଯେଉଁ ପୂଜା, ମହାଦଶମୀ ପୂଜା କେତେ ଚାଲିଛି, ଏଇ ପୂଜାର ମାହାତ୍ମ୍ୟ କ'ଣ? ଏଇ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର କ'ଣ ଫଳପ୍ରାପ୍ତି ହୁଏ?
ବିଜୟା ଦଶମୀ ଯାତ୍ରା କରିଷ୍ୟ ହତଭାଗ୍ୟା ବିଘ୍ନାନି ନାଶମାୟାନ୍ତୁ ପ୍ରସାଦାତ ସିଦ୍ଧିରସ୍ତୁନ। ଏ ଶାସ୍ତ୍ରର କଥା। ବିଜୟା ଦଶମୀରେ ଭଗବାନ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରି ରାବଣ ଉପରେ ବିଜୟ ପ୍ରାପ୍ତ ହେଇଥିଲେ। ଆମର ବିଶ୍ୱାସ ଭରସା ଅଛି ଏ ବର୍ଷରେ ଆମ ଏ ପେଣ୍ଡାଲ ସମଗ୍ର ବିଶ୍ୱରେ ଯେଉଁ ବୈଷୟିକ କରୋନାରେ ଆକ୍ରାନ୍ତ ବର୍ତ୍ତମାନ ବିଶ୍ୱ ହେଇଛି, ତାହାର ଦୂରୀକରଣ ପାଇଁ ଆମେ ଏକ ବିଶେଷ ପୂଜା ଅର୍ଚ୍ଚନା କରୁଛୁ।
ସରକାରଙ୍କର ନିୟମ ଅନୁସାରେ ମାଙ୍କର ମୂର୍ତ୍ତିର ଉଚ୍ଚତା ଯାହା ହେବା କଥା, ସେଇ ନୀତି ନିୟମ ଅନୁସାରେ ସେଇ ମୂର୍ତ୍ତିର ଉଚ୍ଚତା ମଧ୍ୟ କମିଯାଇଛି। ଯେଉଁ ଭକ୍ତମାନେ ଯେତିକି ମାତ୍ରାରେ ଦର୍ଶନ କରିବାକୁ ଆସନ୍ତି, ସେମାନେ ମନ ଦୁଃଖରେ ଘରେ ମଧ୍ୟ ରହୁଛନ୍ତି। କୋଭିଡ଼ ନିୟମ ଅନୁସାରେ ଆମେ ସମସ୍ତେ ଦର୍ଶନ କରିବାକୁ ମାଆଙ୍କୁ ଆସିଛୁ। ମାଆଙ୍କର ଦର୍ଶନ ମିଳିଛି, ସେତିକି ଆମର ଭାଗ୍ୟ।
ଏ ବର୍ଷ ଦୁର୍ଗା ପୂଜା ସରକାରଙ୍କର କୋଭିଡ଼ ନିୟମକୁ ମାନିକି ଆମେ ଯେମିତି ନିରାଡ଼ମ୍ବରେ ହେଇପାରିବ କରିଛୁ, କିନ୍ତୁ ପୂଜା ଆମର ଯେମିତି ରୀତିନୀତିରେ ହୁଏ ସେଇଭଳିଆ ପୂଜା ପୁରା ହେଇଛି। ଆଉ ଯେହେତୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ମହାମାରୀ ବିନାଶ ପୂଜା ଥାଏ, ସେ ମଧ୍ୟ ଆମ ପୀଠରେ ହେଇଛି।
ଶାନ୍ତି ଶୃଙ୍ଖଳା ଏବଂ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କ ପୂଜା ଅର୍ଚ୍ଚନା ଏବଂ ମହାଦଶମୀ ପୂଜା, ଦଶହରା ପର୍ବ ଏହି ବାଇପାସ୍ ଦୁର୍ଗା ମଣ୍ଡପ ପର୍ବରେ ଶୃଙ୍ଖଳା ସହ ଅନୁଷ୍ଠିତ ହେଉଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।